ଜଟଣୀ ସ୍ଥିତ ଖୋର୍ଦ୍ଧାରୋଡ଼ ରେଳଷ୍ଟେସନରେ ଚଳନ୍ତା ଟ୍ରେନରେ ପ୍ର-ସବ କଲେ ମହିଳା। ଶିଶୁ କନ୍ୟା ଓ ମା'କୁ ଉଦ୍ଧାର କଲା ରେଳବାଇ ପୋଲିସ। ନଗରକୋଏଲରୁ ଶାଲିମାର ଯାଉଥିବା ଗୁରୁଦେବ ଏକ୍ସପ୍ରେସ ଜଟଣୀ ସ୍ଥିତ ଖୋର୍ଦ୍ଧାରୋଡ଼ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବା ପରେ ଏହି ଘଟଣା ଦେଖିବାକୁ ମିଳିଥିଲା। ମହିଳା ଜଣକ ହେଉଛନ୍ତି ବିହାର ମୁଙ୍ଗେର ଜିଲ୍ଲା ଅଧୀନ ଗୋବଡ଼ା ଅଞ୍ଚଳର। ସେ ଟ୍ରେନର ଶୌଚାଳୟରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ମା ଓ ଶିଶୁକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରିଥିବାର ସୂଚନା ମିଳିଛି। ଏହି ଘଟଣା ଆଜି ଦିନ 2 ଘଣ୍ଟିକା ସମୟରେ ଘଟିଥିଲା।
Pension वो महंगाई।